ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଜମୁଛି ନୂଆପଡା ଉପନିର୍ବାଚନ ପ୍ରଚାର। ମଇଦାନରେ ତିନି ରାଜନୈତିକ ଦଳର ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସରିଛି ଯାଞ୍ଚ ପ୍ରକ୍ରିୟା। 2-3 ଦିନ ଭିତରେ ନୂଆପଡା ଗସ୍ତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ। କୋର୍ଟରେ ଓକିଲାତି ନାମା ଦାଖଲ। ଗିରଫ ହେଲେ ଦୁଇ ଆତଙ୍କବାଦୀ। ଦିଲ୍ଲୀରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ହେଲା ଭଣ୍ଡୁର। ଦିଲ୍ଲୀରେ ଜଣେ ଓ ମଧ୍ୟପ୍ରଦେଶରେ ଜଣେ, ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆସନ୍ତା 27 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ରାସନକାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରୁ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କମୁଛି ସୁନା ଦର। ଗତ ସପ୍ତାହେ ମଧ୍ୟରେ ସୁନା 10 ଗ୍ରାମ ପିଛା 7000 ହ୍ରାସ। ଦୀପାବଳି ପରେ କମିବାରେ ଲାଗିଛି ସୁନା ଓ ରୂପା ଦର। ରୂପା କିଲୋ ପିଛା 25,000 ଟଙ୍କା ହ୍ରାସ। ଆଜି କଟକ ସହରରେ କାଳୀପୂଜା ଭସାଣି। ଶାନ୍ତି ଶୃଙ୍ଖଳା ସହ ଭସାଣି କାର୍ଯ୍ୟ ସମାପନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଦେବୀଗଡ଼ାରେ ବିସର୍ଜନ ହେବେ ମୋଟ 58ଟି ମେଢ଼। 27 ସକାଳେ ବାତ୍ୟା ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। 25 ବେଳକୁ ସୃଷ୍ଟି ହେବ ଲଘୁଚାପ। ସମ୍ଭାବ୍ୟ ବାତ୍ୟାର ଗତିପଥ ଜାରି କଲା ପାଣିପାଗ ବିଭାଗ। ଦୁଲୁକୁଛି ନୂଆପଡ଼ା ପ୍ରଚାର ମଇଦାନ। ଡେରା ପକାଇଛନ୍ତି ବିଜେଡିର ନେତା ଓ ବିଧାୟକ। ସେପଟେ ବିଜେପି ପକ୍ଷରୁ 8ଟି ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ। ଖୁବ୍ ଶୀଘ୍ର ନୂଆପଡ଼ା ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର କରିବେ ଆଳୁ ଚାଷ। ଚଳିତ ବର୍ଷ 50,000ରୁ ଅଧିକ ଜମିରେ ଆଳୁ ଚାଷ କରିବାକୁ ଯୋଜନା। 3 ଲକ୍ଷ କ୍ୱିଣ୍ଟାଲ ଆଳୁ ବିହନ ଯୋଗାଇ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ। ହୁତୁହୁତୁ ହୋଇ ଜଳିଗଲା ବସ୍। ବସ୍ରେ ନିଆଁ ଲାଗି 20ରୁ ଅଧିକ ଜୀବନ୍ତ ଦଗ୍ଧ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। ଆନ୍ଧ୍ରପ୍ରଦେଶରେ ବାଇକ୍ ସହ ଧକ୍କା ହେବାରୁ ବସ୍ରେ ଲାଗିଥିଲା ନିଆଁ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।